ଉତ୍ତରକାଶୀର ସେଇ ଛାତିଥରା ଦୃଶ୍ୟ। ଉତ୍ତରକାଶୀରେ ବାଦଲ ଫାଟିଲା, ଚାହୁଁ ଚାହୁଁ ଜଳ ପ୍ରଳୟରେ ଭାସିଗଲା ଅନେକ ଘର। ହଁ ଦର୍ଶକ ବନ୍ଧୁ, ଉତ୍ତରକାଶୀରେ ପୁଣି ପ୍ରଳୟ। ଏଠିକାର ଗଙ୍ଗୋତ୍ରୀ ଏବଂ ମୁଖୁଆ ନିକଟରେ ବାଦଲ ଫଟା ବର୍ଷା ହେବାରେ ଆସିଲା ଜଳ ପ୍ରଳୟ। ଏହା ମଧ୍ୟରେ ବହିଯାଉଥିବା ବଡ଼ ନାଳିରେ ଆସିଲା ଭୀଷଣ ପାଣି। ପାଣିର ପ୍ରବାହ ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ଭାସିଗଲା ଅନେକ ଘର। ଘର ସହ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା ପ୍ରକାଶ କରାଯାଉଛି। ବାଦଲ ଫଟା ବର୍ଷା ପରେ ନାଳରେ ଭୟଙ୍କର ପାଣି ଆସିଥିଲା। ଏଥିରୁ ପାହାଡ଼ରୁ ପଥର ମଧ୍ୟ ଖସି ପଡ଼ିଥିଲା। ଫଳରେ ଅନେକ ଘର ଭାସି ଚାଲିଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଏହି ଅଞ୍ଚଳରେ ଲଗାତାର ବାଦଲ ଫଟା ବର୍ଷା ହେଉଥିବାରୁ ଲୋକଙ୍କୁ ଆଲର୍ଟ ରହିବାକୁ ସତର୍କ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।